ଯେତେବେଳେ ବି ଯିଏ କଟକ ଆସିଥାଏ, ଖୋଜିଥାଏ ପ୍ରସିଦ୍ଧ କଟକର ଖାଦ୍ୟ ଦହିବରା। ଦହିବରା ନାଁ ଶୁଣିଲେ ପାଟିରୁ ଲାଳ ଗଡ଼ିବା ସହିତ ଅତ୍ୟଧିକ ଖାଇବା ପାଇଁ ମନ ଇଚ୍ଛା କରିଥାଏ। ଏବଂ ଯେତେବେଳେ କଟକ ଆପଣ ଆସୁଛନ୍ତି, କେଉଁଠି ନା କେଉଁଠି ରଘୁ ମଉସାଙ୍କ ଦହିବରା ଲୋକ ଆଜି ବି ଖୋଜନ୍ତି। ରଘୁ ମଉସା ନାହାନ୍ତି ସତ, କିନ୍ତୁ ଦହିବରାର ବାସ୍ନା ଏବଂ ଦହିବରା ନିଶାରୁ ପେଶା, ଅର୍ଥାତ୍ ବିଡ଼ାନାସୀରୁ ବିଶ୍ୱ ଦରବାରରେ ପରିଚିତ କରିଥିବା ସେ ରଘୁ ମଉସା ନାହାନ୍ତି ସତ, କିନ୍ତୁ ଆଜି ବି ରଘୁ ମଉସା ଖୋଜା ପଡ଼ନ୍ତି। ଏବେ ବ୍ୟବସାୟର ଦାୟିତ୍ୱ ନେଇଛନ୍ତି ତାଙ୍କ ବଡ଼ ପୁଅ କେଦାର ବାବୁ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଟକରେ ଦହିବରା କହିଲେ ଆପଣଙ୍କ ବାପାଙ୍କ ପରିଚୟ ଦିଏ। ବର୍ତ୍ତମାନ କେତେ ବର୍ଷ ଧରିକି ବାପା ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ଆପଣ କେତେ ବୟସରେ ଶିଖିଥିଲେ?
ବେପାର ତ ଆମ ବାପା 70 ବର୍ଷ ଉପରେ ହେଇଗଲାଣି, କାହିଁକିନା 1950 ମସିହାରୁ ସେ ବେପାର କଲେଣି। 15-20 ବର୍ଷ ହେଇଥିଲା ବେଳଠୁ ବେପାର କଲେଣି। ଆଉ ସିଏ ସାହି ପଡ଼ିଶା ବୁଲି ବୁଲିକିନି କାନ୍ଧରେ ଧରିକିନି ବୁଲୁଥିଲେ କି ବଜାର ଭିତରେ ଦେଉଥିଲେ। ତାପରେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ବସିକିନି କିଛି ବର୍ଷ ଇଏ କଲେ। ତାପରେ ଆମର ଏପଟେ ଯେତେବେଳେ କଟକ ଡେଭଲପମେଣ୍ଟ ହେଲା, କଟକ ସେଇଠି ତିଆରି ହେଲା, ଏପଟେ ଆସି ଆମେ ବସିକି ବେପାର କରୁଛୁ।
ସେତେବେଳକୁ କେହି କରୁନଥିଲେ ବ୍ୟବସାୟ?
ନା, କରୁଥିଲେ। ସିଏ ଯେତେବେଳେ କରୁଥିଲେ ସେତେବେଳେ ଦୁଇ ଚାରି ଜଣ ଥିଲେ, କରୁଥିଲେ। ବର୍ତ୍ତମାନ ତ କଟକ, ପୁରୀ, ଭୁବନେଶ୍ୱର କେଉଁଠି ନାହିଁ, ସବୁଆଡ଼େ ଦହିବରା ଆଳୁଦମ। ଆମେ ଗଣି ବି ପାରୁନୁ ବର୍ତ୍ତମାନ କେତେ ହେଲେଣି।
କେତେ ବର୍ଷରୁ ଆପଣ କାମ ଶିଖିଥିଲେ?
ମୁଁ ତ ତଥାପି 96 ମସିହାରୁ ଏଥିରେ ଜଏନ୍ କଲିଣି।
କ'ଣ ଦେଶୀ ମସଲା ରହେ, ନିଜ ହାତରେ ସେ ବାଟନ୍ତି, ମସଲାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚ, ଯୋଉଥିପାଇଁ ଆଜି ପରିଚିତ ବା ପ୍ରସିଦ୍ଧ ହେଇଛନ୍ତି।
ନାଇଁ, ଇଏରେ ତ ଜିନିଷ ସବୁ ସୁପର ଜିନିଷ ନହେଲେ ଲୋକଙ୍କର ଇଏ ହେବନି। ତାରେ ଏବେ ତ ସବୁ ଗୁଣ୍ଡ ମିଳିଗଲାଣି, ଗୁଣ୍ଡ ନାହିଁ। ଆମର ସବୁ ଜିନିଷ ଗୋଟା ଆଣେ, ତାକୁ ପେଶିକିନି ଛେଚିକିନି ତାକୁ କରାହୁଏ, ଗ୍ରାଇଣ୍ଡିଙ୍ଗ କରିକିନି ଆଳୁଦମରେ ପଡ଼େ।
ଆପଣ ଯେତେବେଳେ ଛୋଟ ଛୋଟ ଥିଲେ, ବାବା କାନ୍ଧରେ ଧରିକି ବିକ୍ରି କରୁଥିଲେ?
ବୁଲୁଥିଲେ, ହଁ। ସେ କାନ୍ଧରେ ଧରିକିନି କଟକ ଟାଉନ ବୁଲି ବୁଲିକା ବିକ୍ରିକି ଆସୁଥିଲେ। ତାପରେ କିଛି ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହେଲେ, ରିକ୍ସାରେ ଗଲେ, ଆସିଲେ। ଆମେ କିଛି ବର୍ଷ ଯାଇଛୁ। ତାପରେ ଆମର ଏଠି ଯେତେବେଳେ ଇଏ ହେଇଗଲା, ଏଇ ଛକରେ ଚାଲିଛି। ଆଉ 96ରେ ହେଲେ ଇଏ ହେଇଗଲାଣି। 99 ବେଳଠୁ ଆମେ ଏଠି ବେପାର କଲୁଣୁ, ମାନେ 20-25 ବର୍ଷ ଉପରେ ହେଇଗଲାଣି।
ବାକି ଲୋକ ଖାଆନ୍ତି, ବାକି ବି ଦିଅନ୍ତି ମଉସା?
ବାକି ହଁ, କିଏ କେମିତି ଆଣିନାହାନ୍ତି ସେମିତି ଇଏ। ଆଉ ବାକିରେ ଆଉ କ'ଣ, ଆଜିକାଲି ଆଉ ବାକି କେଉଁଠି କ'ଣ।
ପରିବାର କେବଳ ଦହିବରାରୁ ଚଳେ?
ହଁ, ଦହିବରା ବିକୁଛୁ। ତାପରେ ଗାଈ ବି ଆମର ଅଛି। ଆମ ଗୋପାଳ ଘର ତ ଆମର ଗାଈ ଅଛି। ସାନ ଭାଇ, ମଝିଆ ଭାଇ ଅଛି, ସେ ଗାଈ କାମ କରନ୍ତି। ଆଉ ଆମେ ସବୁ ମିଶିମାଶି ଏଥିରେ କରୁଛୁ ଆଉ।
ବାପା ନାହାନ୍ତି ସତ, କିନ୍ତୁ ଲୋକ ଆଜି ବି ବାପାଙ୍କୁ ଖୋଜନ୍ତି।
ହଁ, ଏଇ ବର୍ଷ ତ ଇଏ ହେଇଛି, ନିଧନ ହେଇଛି ତାଙ୍କର। ତଥାପି ଲୋକ ଖୋଜନ୍ତି, ଯାହା ବି ହେଲେ ତାଙ୍କୁ ତାଙ୍କର ସବୁ କିଛି। ଆମେ କ'ଣ, ଆମେ ତାକୁ ନେଇ ରନିଂ କରିବା କଥା। ଲୋକ ସବୁ ଖୋଜାଖୋଜି କରନ୍ତି, କ'ଣ ହେଲା, କାହିଁକି ଇଏ ହେଲା। ବୟସ ତ ହେଇଯାଇଥିଲା, 91 92 ହେଲାଣି, ଆଉ ଇଏ ହେଲା ଆଉ।
କିନ୍ତୁ ଫିଟ୍ ଥିଲେ, କାମ କରୁଥିଲେ?
କାମ କରୁଥିଲେ କ'ଣ, ଏ ଆଣ୍ଠୁ ଧରେ, ଚାଲି ପାରୁନଥିଲେ, କିନ୍ତୁ ଘରେ ବସିକିନି ଯେଉଁ କାମ, ସେ ବସିବା କାମ କରୁଥିଲେ।
ଆଉ ସେ ତ ବର୍ତ୍ତମାନ ଆପଣ ଦୋକାନ ଖୋଲୁଛନ୍ତି, ସେଇ ଡିମାଣ୍ଡ ରହୁଛି ଲୋକଙ୍କର?
ହଁ, ଡିମାଣ୍ଡ ରହିଛି। ଯେମିତି ସେମିତି ଆମର ଘଣ୍ଟାଏ 2 ଘଣ୍ଟା ବେପାର ହୁଏ।
ମସଲା ମସଲି କେମିତି? ଆଗରୁ ଯୋଉ ମସଲା ରହୁଥିଲା ନା ବର୍ତ୍ତମାନ?
ଆମର ସେଇ ସିଷ୍ଟମ୍ ଅଛି, ସିଷ୍ଟମ୍ କିଛି ଚେଞ୍ଜ ହେଇନି। ଯାହା ବାପା କରୁଥିଲେ ଆମେ ସେଇଆ କରୁଛୁ।
ପରିବାର ସମସ୍ତେ ଆପଣଙ୍କୁ ସାହାଯ୍ୟ?
ହଁ, ପରିବାର ସମସ୍ତେ ଆମେ 10-12 ଜଣ ହେଲୁଣୁ, ସମସ୍ତେ ସେଇଥିରେ ମିଶିକି ଚଳୁଛୁ, କରୁଛୁ ବି ସେ କାମ।
ଆଗକୁ ଆଉ କ'ଣ ଲକ୍ଷ୍ୟ ଆଉ ଆଶା ରହିଛି?
ଆଗକୁ ଆଗ ଲକ୍ଷ୍ୟ କ'ଣ, ଆଉ ଏଇ ସଂସ୍ଥା କେମିତି ବଢ଼ିବ, କ'ଣ କେମିତି ଚାଲିବ, ତାରି ଭିତରେ ଚାଲିଛି ଆଉ।
ବାପାଙ୍କ ନାଁ ନେଇକି ମଧ୍ୟ କିଛି ଦୋକାନ ଖୋଲିଗଲାଣି।
ନା, ଖୋଲିଛି ଯିଏ ଯେମିତି ଯିଏ ମେନ୍ ଦରକାର ହେଉଛି ଦହିବରା ଆଳୁଦମ ଏଇଭଳିଆ ଜିନିଷ ତିଆରି କରିପାରିଲେ ବଡ଼ କାମ। ଆଉ ତିଆରି କରିବା ଭାରି କଷ୍ଟ ଆଜ୍ଞା।
କେତେ ସକାଳୁ ପ୍ରିପାରେସନ କରାଯାଉଛି?
ସକାଳୁ ମାନେ କାଲି ରାତିରୁ ଜଣା ଆମ ବିରି ଚାଉଳ ବଟା ଇଏ ତିନ୍ତା ହେଲା, ସକାଳୁ ବଟା ହେଇକିନି 8ଟା ବେଳେ ଛଣା ହେଲା, ଛଣା ହେଇ 12ଟା ଯାଏ ଛଣା ହେଇଛି। ତାପରେ ଆଳୁଦମ ଏପଟ ସେପଟ ଚାଲିଛି ଆଉ।
ଦୋକାନ କେତେବେଳେ ଖୋଲା ହଉଛି?
4ଟା 4:30ରେ ଦୋକାନ ଖୋଲିଲେ। ଏଇଟା ଆମ ଭିଡ଼ାନ୍ସି ବନ୍ଧ ଛକ ଉପରେ।
ଦେଖୁଥିଲେ, ସକାଳ ଅର୍ଥାତ୍ ଗତକାଲି ରାତିରୁ ହିଁ ଆରମ୍ଭ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା 4ଟା 15ରେ ଦୋକାନଟି ଖୋଲା ଯାଇଥାଏ। ବିଡ଼ାନାସୀ ବନ୍ଧ ଉପରେ ଦୋକାନ ରହିଛି ଏବଂ ଆପଣ ସିଧାସଳଖ ଦେଖୁଥିବେ, ପରିବାର ବର୍ଗ ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ରଘୁ ମଉସା ଥିଲାବେଳେ ଯେଉଁ କାର୍ଯ୍ୟ କରାଯାଉଥିଲା, ଏବେ ମଧ୍ୟ ସେ ସମାନ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖିବେ, ପୁରା ଦେଶୀ ମସଲା ଏବଂ ପୁରା ଦହିରେ ଭର୍ତ୍ତି ହେଇଛି ବରା। ଦହିବରା ଯାହାକୁ କହିବା, ପୁରା ଦହି ଭର୍ତ୍ତି ହେଇଛି। ଆପଣ ସିଧାସଳଖ ଦେଖୁଥିବେ, ମୋ ସହଯୋଗୀ ଆପଣ ଦେଖୁଛନ୍ତି, ପୁରା ଦହି ରହିଛି, ଥଲଥଲ ଦହି, ତାପରେ ବରା ରହିଛି ଏବଂ ପିତ୍ତଳ କଡ଼େଇରେ ମସଲା ମଧ୍ୟ କଷା ରହୁଛି। ପୁରା ଦେଶୀର ମସଲା, ଅର୍ଥାତ୍ ଯେଉଁ ଆଧୁନିକ ବଟା ମସଲା ମିଳୁଛି, ଭେଜାଲ ମସଲା ମିଳୁଛି, ତାକୁ ବ୍ୟବହାର କରାଯାଉ ନାହିଁ। ପୁରା ନିଜ ଶୈଳୀରେ, ନିଜ ଢଙ୍ଗରେ ଯେଭଳି ବାପା ଶିଖେଇକି ଯାଇଛନ୍ତି, ସେଭଳି ବ୍ୟବସାୟ କରିବା ପାଇଁ ସେଭଳି ମସଲା ମଧ୍ୟ ବଟା ହେଉଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ଜିରା ଲଙ୍କା ଗୁଣ୍ଡ ଏବଂ ଲୁଣ ପଡ଼ିଛି, ଆକୁ ମଧ୍ୟ ବଟା ହେଇଛି ଏବଂ ଏଠି ଗୋଟା ଲୁଣ ମଧ୍ୟ କିଛି ରହିଛି। ପୁରା ଦେଶୀ ଆକାରରେ ଏଠି ପ୍ରସ୍ତୁତ କରାଯାଉଛି। ଏବଂ ବାପାଙ୍କ ଯେଉଁ ପ୍ରୟାସ ରହିଥିଲା, ଅର୍ଥାତ୍ ରଘୁ ମଉସା ଯେଉଁଭଳି ବ୍ୟବସାୟ କରିବା ପାଇଁ ମନ ବଳେଇଥିଲେ ଏବଂ ଲୋକଙ୍କୁ କିଭଳି ଲୋକ ରୋଗରେ ନ ପଡ଼ିବେ ତା ପାଇଁ ପ୍ରଚେଷ୍ଟା କରୁଥିଲେ, ଠିକ୍ ପରିବାର ବର୍ଗ ମଧ୍ୟ ଆଜି ସମାନ ଢଙ୍ଗରେ ଏଠି ସେଇ କଥାକୁ ଆପଣେଇଛନ୍ତି ଏବଂ ସେଇ ମସଲା, ବାପା ଯେଉଁ ମସଲା ବ୍ୟବହାର କରୁଥିଲେ, ଯେଭଳି ବଟାବଟି କରୁଥିଲେ, ଯେତେବେଳେ ଘର ଲୋକ ଶିଖିଥିଲେ, ସେ ସମୟରେ ସେମାନେ ମଧ୍ୟ ତାକୁ ବଟାବଟି କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ତାଙ୍କ ବୋହୂ ଯିଏ ରହିଛନ୍ତି ସେ ମଧ୍ୟ ଏଠି କାମରେ ଲାଗିଛନ୍ତି। ମା, ରଘୁ ମଉସା ଥିଲାବେଳେ ଆପଣ କାମ କରୁଥିଲେ?
ଆଜ୍ଞା, ମଉସା ଥିଲାବେଳେ ବି କାମ କରୁଥିଲି।
ରାଗୁଥିଲେ ସେ?
ନାଇଁ, ରାଗନ୍ତିନି ସେ କେବେ। ନା, ସେ କେବେ ରାଗନ୍ତିନି।
ସ୍ପେଶାଲ କ'ଣ ପାଇଁ ରହିଛି? ଆପଣ ମାନେ ଆଧୁନିକ ମସଲା ଲଗାନ୍ତିନି?
ନାଇଁ, ଆମର ତ ସବୁ ଗୋଟା ମସଲା ଆମର, ଆଉ କିଛି କୌଣସି ଗୁଣ୍ଡ ମସଲା ବ୍ୟବହାର ନାହିଁ। ନାଇଁ, ସେ ସେସବୁ ନୁହଁ। ସେ ସବୁବେଳେ ଭଲ, ତାଙ୍କର କଥାବାର୍ତ୍ତା ତାଙ୍କର ସବୁ ଭଲ। ତାଙ୍କର ତ ମେନ୍ ହେଉଛି ଗରାଖୀ ତାଙ୍କର ଈଶ୍ୱର, ଆଉ ମେନ୍ ତାଙ୍କର ବେପାର ଉପରେ ତାଙ୍କର ଲକ୍ଷ୍ୟ, ଆଉ କୌଣସି ଇଏରେ ତାଙ୍କର।
କେତେ ସକାଳୁ ଆପଣ ମାନେ ପ୍ରିପାରେସନ କରନ୍ତି ସବୁ?
ଆମେ ତ ଅନ୍ଧାରୁ ଉଠିକିନା ସବୁ ଚାଲେ ଆମର ପ୍ରିପେୟାର। ହଁ, ସବୁ ଆଳୁ କଟା ହେଇଥିବ 3ଟା ଅନ୍ଧାରୁ ଉଠିକିନା, ବିରି ଚାଉଳ ରାତିରୁ ତିନ୍ତା ହେଇଥିବ, ସବୁ ଚାଲେ। ନାଇଁ, ରେଷ୍ଟ ନାହିଁ।
କେତେ ଲୋକଙ୍କ ପାଇଁ ଯାହା ବି ଯାଉଥିବ ପ୍ରତିଦିନ?
ହଁ, ସେମିତି କହିକି କେତେ ଲୋକ ଆସୁଛନ୍ତି?
500ରୁ ଉର୍ଦ୍ଧ୍ୱ ଲୋକ।
ଆଜ୍ଞା।
ନିଶ୍ଚିତ ଦେଖୁଥିଲେ, ପରିବାର ଲୋକ ପୁରା ଲାଗି ପଡ଼ିଛନ୍ତି ଏବଂ ଏଠି କାମ କରୁଛନ୍ତି ଏବଂ ଦେଖୁଥିବେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଲୋକ କିପରି ଖାଇବେ ଦହିବରା ଆଳୁଦମ, ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏବଂ ଘରର ଯେତେବେଳେ ମୁଖ୍ୟ ଫାଟକ ଦେଖିବେ, ସେଠି ଏବେ ବି ବଡ଼ ଫଟୋଟିଏ ଲାଗିଛି ରଘୁ ମଉସାଙ୍କର, ଯେଉଁଠିକି ଘରୁ ଯେ ବାହାରିଲେ ମଧ୍ୟ ବାହାରକୁ ରଘୁ ମଉସାଙ୍କୁ ମୁଣ୍ଡିଆ ମାରିକି ବାହାରନ୍ତି। ବ୍ୟବସାୟ କଥା ହୁଅନ୍ତୁ କିମ୍ବା କୌଣସି ବାହାରକୁ ଯିବା କଥା ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ଯିବା କଥା କୁହନ୍ତୁ, ଯେତେବେଳେ ବି ଘରୁ ବାହାରନ୍ତି, ଏ ଘରୁ ବାହାରିଲା ବେଳେ ବା ବିଡ଼ାନାସୀରୁ ଆଉ କେଉଁ ଆଡ଼କୁ ଗଲାବେଳେ ଏ ରଘୁ ମଉସାଙ୍କ ଫଟୋରେ ପ୍ରଣାପାତ କରିକି ସମସ୍ତେ ବାହାରିଥାନ୍ତି। ତେଣୁ ଆଜି ବି ନୀତି ଆଦର୍ଶରେ ବଞ୍ଚୁଛନ୍ତି ଏବଂ ବାପାଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରୁଛନ୍ତି ଏବଂ କୌଣସି କ୍ଷେତ୍ରରେ ଭେଜାଲ ନ କରି କିଭଳି ବାପାଙ୍କ ନାଁ ଆଗକୁ ରହିବ ଏବଂ କଟକର ପରିଚୟ ରଘୁ ମଉସା, ରଘୁ ମଉସାଙ୍କ ପରିଚୟ କଟକ, ଯେଉଁ କଥା ରହିଥିଲା ସେ କଥାକୁ ମାନି ଚଳୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।